ଦେଖ, ଆମେ ସମସ୍ତେ କ'ଣ ପଢ଼ିଛେ? ଏ ଡେଲ୍ଟା ବିର ପରମ ମାନର ସୂତ୍ର କ'ଣ ଥିଲା? ଏର ପରମ ମାନ ପ୍ଲସ୍ ବିର ପରମ ମାନ ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର ପରମ ମାନ, ଏ ଥିଲା। କାହିଁକି ଏଥିରୁ 2 into minus A intersection B, ଦୁଇଟା ଇଣ୍ଟରସେକ୍ସନ୍ ବି କାହିଁକି ମାଇନସ୍ କରାହେଉଛି, ଆଉ ତା ଦେହରୁ କାହିଁକି ଏ ସୂତ୍ର କାହିଁକି ଆସିଲା, କେମିତି ଆସିଲା, ଯଦି ତାକୁ ଦେଖିବା, ଆମେ ଗୋଟେ ପଢ଼ିଛେ ଏ ଡେଲ୍ଟା ବି। ଏ ଡେଲ୍ଟା ବି ବିଷୟରେ କ'ଣ ପଢ଼ିଛେ ନା, ଏ ଡେଲ୍ଟା ବିର ସୂତ୍ର ହେଉଛି A difference B, A difference B union B difference A। ଏତିକି ତ ଆମେ ସବୁ ପଢ଼ିଛେ, ଠିକ୍ ଅଛି। ତାହେଲେ ଏ ଡିଫରେନ୍ସ ବି କେମିତି ଆସେ ନା, A difference A intersection B କରିଲେ କ'ଣ ହୁଏ? ଏ ଡିଫରେନ୍ସ ବି ଆମେ ପାଇଥାଉ। କାହିଁକି ଏମିତି? ଯଦି ଆମେ ଭେନ୍ ଡାଇଗ୍ରାମକୁ ଦେଖିବା, ଏଇଟା ଏ ହେଲେ, ଏଇଟା ବି ହେଲେ, ଏଇ ଯେଉଁ ମଝି ବାଲା ପାର୍ଟ ଯେଉଁଥିରେ ମୁଁ ଏବେ ଗାର ମାରୁଛି, ଏଗୁଡ଼ାକ କ'ଣ ହେଲା? ଏ ଇଣ୍ଟରସେକ୍ସନ୍ ବି। ଡିଫରେନ୍ସର ଅର୍ଥ କ'ଣ ନା, ଯେ କି ଏରେ ଯଦି ଆମେ ଦେଖିବା, ଏ ଡିଫରେନ୍ସ ବି କହିଲେ କ'ଣ ନା, ଏରେ ଥିବ କିନ୍ତୁ ବିରେ ନଥିବ, ସେଇ ପାର୍ଟକୁ ଆମେ କହୁଛେ। ତ ଏମିତି କେଉଁ ପାର୍ଟ ଯେ କି କେବଳ ଏରେ ଅଛି, ବିରେ ନାହିଁ? ଯେଉଁଟା ମୁଁ ଏବେ ରେଡ଼୍ରେ ମାର୍କ କରିବି, ସେଇଟାକୁ ଦେଖିବ କି ଯେଉଁଟାକି ଖାଲି ଏରେ ଅଛି କିନ୍ତୁ ସେଇଟା ବିରେ ନାହିଁ। ଦେଖ, ଏଇ ପାର୍ଟଟା କେବଳ ଏରେ ଅଛି, ବିରେ ନାହିଁ। କିନ୍ତୁ ଯେଉଁଟା ବ୍ଲାକ୍ରେ ମାର୍କ କରିଛି, ସେଇଟା ଏ ପାର୍ଟରେ ବି ଅଛି, ବି ପାର୍ଟରେ ବି ଅଛି। ଆମକୁ କ'ଣ ଦରକାର? ଏ ଡିଫରେନ୍ସ ବି କହିଲେ କେବଳ ଏରେ ଥିବ, ବିରେ ନଥିବ। ତା ମାନେ ଆମକୁ ସମ୍ପୂର୍ଣ୍ଣ ଏଟାରୁ ମୋତେ କ'ଣ କରିବାକୁ ପଡ଼ିବ? ସେ ବ୍ଲାକ୍କୁ କାଢ଼ିବାକୁ ପଡ଼ିବ। ବ୍ଲାକ୍କୁ କାଢ଼ିବା ମାନେ ଏ ଇଣ୍ଟରସେକ୍ସନ୍ ବିକୁ କାଢ଼ିଦେବ। ଏ ଇଣ୍ଟରସେକ୍ସନ୍ ବି କହିଲେ କୁ କାଢ଼ି ସାରିଲା ପରେ ଖାଲି ରହିଲା ରେଡ଼୍ ବାଲା ପାର୍ଟ, ସେଇଟାକୁ ଆମେ ଏ ଡିଫରେନ୍ସ ବି ବୋଲି କହୁଛେ। ସରିଲା। ତାପରେ ଆସିଲା ଏଠି ୟୁନିୟନ୍। ୟୁନିୟନ୍ ଯେଉଁଟା ଆମେ ମାର୍କ ଆଗରୁ ଥିଲା, ୟୁନିୟନ୍ ରହିଲା। ବି ଡିଫରେନ୍ସ ଏ କହିଲେ କାହାକୁ ବୁଝିବା? B difference A, B difference A କହୁଛି ଯେ କି ବିରେ ଥିବ, ଏରେ ନଥିବ, କେବଳ ବିରେ ଥିବ, ଏରେ ନଥିବ। ମୁଖ୍ୟତଃ ଆମେ ବି ଡିଫରେନ୍ସ ଏକୁ କ'ଣ ଲେଖୁଛେ? ବି ଡିଫରେନ୍ସ ଏକୁ କ'ଣ ଲେଖୁଛେ ନା, B difference A intersection B, ଏତିକି ତ ଲେଖୁଛେ, ବା ବି ଇଣ୍ଟରସେକ୍ସନ୍ ଏ କିଛି ବି ହଉ, ତାକୁ ଲେଖୁଛେ। ଏ ଇଣ୍ଟରସେକ୍ସନ୍ ବି ଯା, ବି ଇଣ୍ଟରସେକ୍ସନ୍ ଏ ହେଉଛି ସେଇଆ। ତାମାନେ କେବଳ ବିରେ ଅଛି ଯେ କି ଏରେ ନାହିଁ। ଯଦି କେବଳ ବିରେ ଅଛି, ଏରେ ନାହିଁ, ତାହେଲେ ଭେନ୍ ଡାଇଗ୍ରାମରେ ଯଦି ଦେଖିବା, କେଉଁ ପାର୍ଟ ସିଏ? ଯେଉଁଟା ବ୍ଲୁରେ ମାର୍କ କରାଗଲା ସେଇଟା। ଦେଖ, ଏଇ ପାର୍ଟଟା ଯଦି ଟୋଟାଲି ବିକୁ ଦେଖିବା, ଏଇଟା ହେଉଛି ଟୋଟାଲି ବିଟା। କିନ୍ତୁ ଆମକୁ ଟୋଟାଲି ବି ଦରକାର ନାହିଁ, ଆମକୁ ଏମିତି ଗୋଟେ ପାର୍ଟ ଦରକାର ବି ଡିଫରେନ୍ସ ଏ ବାହାର କରିବା ପାଇଁ, ଯେଉଁଟା ବି ଟୋଟାଲି ବିରୁ ମାନେ କ'ଣ ଥିବ, ସେଇଟା କେବଳ ବିରେ ଥିବ, ଏ ଇଣ୍ଟରସେକ୍ସନ୍ ବିରେ ନଥିବ। ଯଦି କେବଳ ବିରେ ଥିବ, ଏ ଇଣ୍ଟରସେକ୍ସନ୍ ବିରେ ନଥିବ, ତାହେଲେ ଏ ଯେଉଁ ବ୍ଲୁ ବାଲା ପାର୍ଟ ଦେଖ, ଯଦି ଏଇଟା ବିରେ ତ ଅଛି କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ପାର୍ଟରେ ନାହିଁ। ଆସିଗଲା ଏତିକି। ଏତିକି ଆସିସାରିବା ପରେ ଯେତେବେଳେ ଆମକୁ କୁହାହେଉଛି କ'ଣ ବାହାର କରିବା ପାଇଁ ନା, ଏ ଡେଲ୍ଟା ବିର ପରମ ମାନ, ଯଦି ମୁଁ ଏପଟରେ ଯେଉଁ ଡେଲ୍ଟା ବି ଏଇଠି ଥିଲା ତାର ପରମ ମାନ ନେଲି, ତାହେଲେ ଡେଲ୍ଟା ବିର ମୂଲ୍ୟ ତ ଏ ସବୁକୁ ବୁଝେଇଲା। ଏ ସବୁର ଏପଟେ ପରମ ମାନ ନିଅ, ଡିଫରେନ୍ସ ରହିଲା ଏ ଇଣ୍ଟରସେକ୍ସନ୍ ବିର ପରମ ମାନ। ଏଇ ଯେଉଁ ୟୁନିୟନଟା ଏଇଠି ଲେଖା ଅଛି, ଏଇ ୟୁନିୟନକୁ ଆମେ କ'ଣ କହୁଛେ? ସଂଯୋଗ। ସଂଯୋଗ ମାନେ ସେ ଯୋଗ କରିବ, ତ ତା ପାଇଁ ଆମେ ଏଠି ପ୍ଲସ୍ ଲେଖିଦେଇପାରିବା। ବାକି ଯେଉଁ ବି ଥିଲା, ବିର ପରମ ମାନ ରହିଲା, ଡିଫରେନ୍ସ ଆଉ ରହିଲା କିଏ? ଏ ଇଣ୍ଟରସେକ୍ସନ୍ ବିର ପରମ ମାନ। ଏତିକି ରହିଲା। ୟାକୁ ଟିକେ ସଜାଡ଼ିକି ଲେଖିଦେବା। କେମିତି ହେବ ସଜାଡ଼ିକି ଲେଖିଲେ ନା, ଏ ଡେଲ୍ଟା ବିର ପରମ ମାନ ସମାନ ଏର ପରମ ମାନ। ଏପଟେ ଯେଉଁଟା ଥିଲା, ଏପଟେ କ'ଣ ଥିଲା? ଏର ପରମ ମାନ ହେଇ ଏଠି ଥିଲା, ପ୍ଲସ୍ ବିର ପରମ ମାନ ଥିଲା। ଏ ପାଖକୁ ମୁଁ ବିଟାକୁ ରଖିଦେଲି ନେଇକି, ପ୍ଲସ୍ ବିର ପରମ ମାନ।
ପୁଣି କ'ଣ ହେଲା ଦେଖ, ଏଠି ଗୋଟେ ଏ ଇଣ୍ଟରସେକ୍ସନ୍ ବି ଅଛି, ଏ ଇଣ୍ଟରସେକ୍ସନ୍ ବି ଅଛି, ଦୁଇଟାଙ୍କ ମାଇନସ୍ ଅଛି। ଯେତେବେଳେ ଦୁଇଟା ମାଇନସ୍ ଥାଏ, ତାକୁ ଆମେ କ'ଣ କରୁ? ମିଶାଣ କରୁ। ତା ସହିତ ମାଇନସ୍ ଚିହ୍ନ ବି ଲାଗେ। ମିଶାଣ କଲେ କ'ଣ ହେବ? ମାଇନସ୍ ଚିହ୍ନ ତ ଲାଗିବ। ଦୁଇଟା ସମାନ ଜିନିଷକୁ ମିଶାଇବା ଯାହା, ତା ଦେହରେ ଦୁଇ ଗୁଣି ଦେବା ସେଇଆ। ଏ ଇଣ୍ଟରସେକ୍ସନ୍ ବିକୁ ଦୁଇଥର ମିଶାଇବା ଯାହା, ତା ଦେହରେ ଦୁଇ ଗୁଣି ଦେବା ସେଇଆ। ଠିକ୍ ଅଛି। ଆରମ୍ଭରୁ ଆମେ ଏଠି କ'ଣ ପଢ଼ିଥିଲେ? ଆରମ୍ଭରୁ ଏଇଠି ପଢ଼ିଥିଲେ କି A delta B। A delta B କହିଲେ ଆମେ କାହାକୁ ବୁଝିବା? ଏଇଟା ଯେଉଁଟା ଥିଲା, କାହାକୁ ବୁଝୁଥିଲେ ନା A difference B। A difference B କହିଲେ କେବଳ ଏରେ ଥିବ, ବି ଡିଫରେନ୍ସ ଏ କହିଲେ କେବଳ ବିରେ ଥିବ। ତ ଆମକୁ କେବଳ ଏ ଦରକାର ଆଉ କେବଳ ବି ଦରକାର। ଯଦି ମୁଁ ଟୋଟାଲି ଏଇ ଯେଉଁ କାହାକୁ ନେଇଯାଉଛି ଦେଖ, ଟୋଟାଲି ଯଦି ଏଇ ଏର ପରମାଣୁ ନେଉଛି, ଯେଉଁଟାକୁ ଆମେ କ'ଣ କରିଛେ, ଏଇଠି ନେଇଛେ, ଏର ପରମାଣୁ ନେଉଛେ, ତାହେଲେ ତା ଦେହରେ ଏ ଗଲା ମାନେ ଏ ଯେଉଁ ଇଣ୍ଟରସେକ୍ସନ୍ ବାଲା ପାର୍ଟ ଥରେ ଯାଇସାରିଛି। ପୁଣି ଯେତେବେଳେ ଆମେ ଏଠି ବି ନେଉଛେ, ବି ନେଲେ ମାନେ କ'ଣ ହେଉଛି? ଏ ଯେଉଁ ବି ବାଲା ପାର୍ଟ ଯାଉଛି। ବି ଗଲା ମାନେ ଏ ଇଣ୍ଟରସେକ୍ସନ୍ ବାଲା ପାର୍ଟ କ'ଣ କରୁଛି? ଆଉ ଥରେ ଯାଉଛି। ଇଣ୍ଟରସେକ୍ସନ୍ ବାଲା ପାର୍ଟ ଦୁଇଥର ଗଲା। କିନ୍ତୁ ଆମକୁ ଦରକାର କ'ଣ? କେବଳ ଏ ଆଉ କେବଳ ବି। ତା ମାନେ ଏ ଯେଉଁ କେବଳ ଏ ପାଇବା ପାଇଁ ଆମେ କ'ଣ କରିବା? ଏପଟେ ଦେଖ, ଆଉ ଥରେ ଭେନ୍ ଚିତ୍ରଟା କରୁଛି। କେବଳ ଏ ଆଉ କେବଳ ବି ଦରକାର। କେବଳ ଏ ପାଇଁ ଆମକୁ ଏଇ ପାର୍ଟଟା ଦରକାର, କେବଳ ବି ପାଇଁ ଆମକୁ ଏଇ ପାର୍ଟଟା ଦରକାର, କେବଳ ବି ପାଇଁ ଏଇ ପାର୍ଟଟା ଦରକାର। କିନ୍ତୁ ଆମେ କରିଛେ କ'ଣ ନା, ତ ପୁରା ଏଇ ଯେଉଁ ଏଟାକୁ ନେଇଛେ, ସେତେବେଳେ ଏ ସହିତ ଏ ଇଣ୍ଟରସେକ୍ସନ୍ ବି ଯାଇଛି। ବି ନେଇଛେ, ବି ସହିତ ବି ଏ ଇଣ୍ଟରସେକ୍ସନ୍ ବି ବି ଯାଇଛି। ଦୁଇଥର ଏ ଇଣ୍ଟରସେକ୍ସନ୍ ବି ଯାଇଛି। ସେଇ ଦୁଇଥର ଏ ଇଣ୍ଟରସେକ୍ସନ୍ ବିକୁ କାଢ଼ିବା ପାଇଁ ଆମେ କ'ଣ କଲେ? Two into intersection B କଲେ। ଯଦି ଦେଖିବ, ଫର୍ମୁଲା ଅନୁସାରେ ଦେଖିବାକୁ ଗଲେ କେମିତି ଆସିଲା ନା, ଏଇ ପ୍ରକାର ଏତିକ ସବୁ ଡେସ୍କ୍ରିପସନ୍ ହେଇକି, ଏତିକ ସବୁ ଯାକ ଡେସ୍କ୍ରିପସନ୍ ହେଇକିରି ଇଏ ଟୋଟାଲଟା ଆସିଛି। ଆଉ ଯଦି ଭେନ୍ ଚିତ୍ର ଅନୁସାରେ ଦେଖିବ, ତାହେଲେ କ'ଣ ହେଲା? ମୁଁ ଯେମିତି କହିଲି, ଟୋଟାଲି ଏ ସେଟ୍ ଯେତେବେଳେ ଆମେ ନେଉଥିଲେ, ଟୋଟାଲି ଏ ଯାଇଛି, ଏ ଇଣ୍ଟରସେକ୍ସନ୍ ବି ଥରେ ଯାଇଛି। ବି ନେଲାବେଳେ ଏ ଇଣ୍ଟରସେକ୍ସନ୍ ବି ଆଉ ଥରେ ଯାଇଛି। କିନ୍ତୁ ଏ ଡେଲ୍ଟା ବିର ଅର୍ଥ ହେଉଛି କେବଳ ଏ ଆଉ କେବଳ ବିର ସଂଯୋଗ, ମାନେ ଯୋଗ, ଯୋଗ ମାନେ ମିଶାଣ। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ଦୁଇଥର କାଢ଼ିବାକୁ ପଡ଼ିବ। ଆଉ ଦୁଇଥର ଆମେ ଏକ୍ସଟ୍ରା ନେଇଛେ, ଦୁଇଥର ଯାକ କାଢ଼ିବାକୁ ପଡ଼ିବ, ତାହେଲେ ଯାଇ ହେଇପାରିବ ଏଗୁଡ଼ିକ।